ନାଗୁଣୀ ନିଏ ବଦଲା। ତେବେ ଏହା ଉପରୁ ଏବେ ହଟିଯିବ ପରଦା। ସାପଙ୍କ ବାବଦରେ ଜାଣନ୍ତି କି ଏସବୁ ରୋଚକ କଥା? ସାପଙ୍କ ସହ ଜଡ଼ିତ ଅନେକ ଅନ୍ଧବିଶ୍ୱାସ ଆମ ସମାଜରେ ଦୀର୍ଘ ଦିନ ଧରି ଚାଲିଆସିଛି। ତେବେ ବଲିଉଡର କିଛି ସିନେମା ବି ଏହି ଅନ୍ଧବିଶ୍ୱାସ ଆଧାରରେ ସିନେମା ନିର୍ମାଣ କରାଯାଇଛି, ଯାହାକି ଲୋକଙ୍କ ମନରେ ଅନ୍ଧବିଶ୍ୱାସକୁ ବଳବତ୍ତର କରି ରଖିବାକୁ ଏକ ପ୍ରକାର ସହାୟକ ହୋଇଛି। ଲୋକକଥା ଅନୁଯାୟୀ କୁହାଯାଏ ଯେ ଯଦି କେହି ନାଗ ସାପକୁ ମାରି ଦେଇଥାନ୍ତି, ତେବେ ନାଗୁଣୀ ନିଶ୍ଚିତ ଭାବେ ପ୍ରତିଶୋଧ ନେବ। ତେବେ ଅଷ୍ଟ୍ରେଲିଆର ପ୍ରସିଦ୍ଧ ଭିକ୍ଟୋରିଆ ସଂଗ୍ରହାଳୟରେ ସର୍ବାଧିକ ସଂଖ୍ୟକ ସାପ ଅଛନ୍ତି। ଏହି ସଂଗ୍ରହାଳୟରେ କ୍ରମାଗତ ଭାବରେ ସାପ ସହିତ ଜଡ଼ିତ ଅନେକ ଜିନିଷ ଅଧ୍ୟୟନ କରିଥିଲା। ଆଉ ଏହି ଅଧ୍ୟୟନ ବାବଦରେ ଆଜି ଆମେ ଆପଣଙ୍କୁ ସାପ ଏବଂ ସେମାନଙ୍କ ସହ ଜଡ଼ିତ କିଛି କଥା କହିବାକୁ ଯାଉଛୁ। ଗୁଜବ ନମ୍ବର 1, ସାପଟି ପାତ୍ରରେ ରଖାଯାଇଥିବା କ୍ଷୀର ପିଇବାକୁ ଆସେ। ଆପଣ ସିନେମାରେ ଦେଖିଥିବେ ଯେ କୌଣସି ପାତ୍ରରେ କ୍ଷୀର ଥିଲେ ସାପ ତାହା ପିଇଥାଏ। ବାସ୍ତବରେ କିନ୍ତୁ ସରୀସୃପ ଦୁଗ୍ଧଜାତ ଦ୍ରବ୍ୟ ସହଜରେ ହଜମ କରିପାରନ୍ତି ନାହିଁ। ସେଥିପାଇଁ ସେମାନେ କ୍ଷୀର ପିଇବାକୁ ଆଗ୍ରହୀ ନଥାନ୍ତି। କିନ୍ତୁ ଶୋଷିଲା ଥିଲେ ସେମାନେ ଭୋକ ବିକଳରେ କିମ୍ବା ଶୋଷ ବିକଳରେ ଏହି କ୍ଷୀରକୁ ପିଇଥାନ୍ତି। ଗୁଜବ ନମ୍ବର 2, ଯଦି ସାପର ମୁଣ୍ଡ କଟିଯାଏ ତେବେ ସେ ରାତି ପର୍ଯ୍ୟନ୍ତ ବଞ୍ଚେ। ଏହି ଅନ୍ଧବିଶ୍ୱାସକୁ ଅନେକ ଲୋକ ବିଶ୍ୱାସ କରନ୍ତି, କିନ୍ତୁ ଏହା ସଠିକ୍ ନୁହେଁ। ମୁଣ୍ଡ କଟିବା ପରେ ସାପର ଶରୀର କିଛି ସମୟ ସକ୍ରିୟ ରହିଥାଏ, କିନ୍ତୁ ସୂର୍ଯ୍ୟ ଅସ୍ତ ହେବା ପର୍ଯ୍ୟନ୍ତ ଏହା ଜୀବନ୍ତ ରହିନଥାଏ, ସେ ମରି ହିଁ ଯାଇଥାଏ। ଗୁଜବ ନମ୍ବର 3, ଯଦି ତୁମେ ନାଗକୁ ମାରିଦେବ ତେବେ ନାଗୁଣୀ ପ୍ରତିଶୋଧ ନେବ। ଆପଣ ଅନେକ ହିଟ୍ ଫିଲ୍ମରେ ଦେଖିଥିବେ କୌଣସି ନାଗକୁ ଯଦି କେହି ହତ୍ୟା କରିଥାଏ ତେବେ ହତ୍ୟାକାରୀର ଚେହେରା ନାଗ ଆଖିରେ ଥାଏ ଓ ନାଗୁଣୀ ଶତ୍ରୁର ଚେହେରାକୁ ମନେ ରଖି ସୁବିଧା ଦେଖି ପ୍ରତିଶୋଧ ନେଇଥାଏ। ତେବେ ଏଥିରେ କୌଣସି ସତ୍ୟତା ନାହିଁ। ସାପମାନଙ୍କର କୌଣସି ସାମାଜିକ ବନ୍ଧନ ମଧ୍ୟ ନାହିଁ କିମ୍ବା ସେମାନେ ଆକ୍ରମଣକାରୀଙ୍କୁ ଚିହ୍ନି ବି ପାରିବେନି। ସାପଙ୍କର ମନେ ରଖିବା ଶକ୍ତି ଏତେ ତୀକ୍ଷ୍ଣ ନୁହେଁ। ସାପମାନେ କେବେ ବି କେଉଁ ଲୋକକୁ ମନେ ରଖିପାରନ୍ତି ନାହିଁ। ତେବେ ଏହିସବୁ ଗୁଜବ ଏବେ ସମାଜରେ ବହୁତ ପ୍ରତିଫଳିତ ହେଉଛି।